ଭଗବାନଙ୍କୁ ମାନନ୍ତିନି ବାହୁବଲି ନିର୍ମାତା ଏସ୍ ଏସ୍ ରାଜାମୌଲି। ହନୁମାନଙ୍କୁ ନେଇ ଦେଲେ ବିବାଦୀୟ ବୟାନ, ଯାହାଫଳରେ ଫସି ଯାଇଛନ୍ତି ରାଜାମୌଲି। କହିଛନ୍ତି, ହନୁମାନ ଆସି ମୋତେ ସାହାଯ୍ୟ କଲେନି, ମୁଁ ସେଥିପାଇଁ ଈଶ୍ୱରଙ୍କୁ ବିଶ୍ୱାସ କରେନି। ବିବାଦୀୟ ବୟାନ ଦେଇ ଫସି ଯାଇଛନ୍ତି ବାହୁବଲି ନିର୍ମାତା। ହନୁମାନଙ୍କୁ ଥଟ୍ଟା କରିବା ଏସ୍ ଏସ୍ ରାଜାମୌଲିଙ୍କୁ ଏବେ ପଡ଼ିଯାଇଛି ମହଙ୍ଗା। ତାଙ୍କ ବିରୁଦ୍ଧରେ ରୁଜୁ ହେଲା ଏଫଆଇଆର୍। ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟିରେ ରାଜାମୌଲି ତାଙ୍କର ଆଗାମୀ ଚଳଚ୍ଚିତ୍ର ବାରାଣସୀର ଇଭେଣ୍ଟ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେ ଚଳଚ୍ଚିତ୍ରର ଶୀର୍ଷକ ଏବଂ ମୁଖ୍ୟ ଅଭିନେତା ମହେଶ ବାବୁଙ୍କ ପ୍ରଥମ ଲୁକ୍କୁ ଉନ୍ମୋଚନ କରିଥିଲେ। ତେବେ ଏହି ସମୟରେ ରାଜାମୌଲି ଭଗବାନ ହନୁମାନଙ୍କ ବିଷୟରେ କିଛି ଏଭଳି ମନ୍ତବ୍ୟ ଦେଇଛନ୍ତି, ଯାହା ଲୋକଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇଛି। ଫଳସ୍ୱରୂପେ ତାଙ୍କ ବିରୁଦ୍ଧରେ ଏବେ ମାମଲା ରୁଜୁ ହୋଇଛି। ଅଭିଯୋଗ ମୁତାବକ, ବାରାଣସୀ ଚଳଚ୍ଚିତ୍ରର ଟ୍ରେଲର ଲଞ୍ଚ ସମୟରେ ହଠାତ୍ ଏକ ଯାନ୍ତ୍ରିକ ତ୍ରୁଟି ହୋଇଥିଲା। ଫଳରେ କାର୍ଯ୍ୟକ୍ରମରେ କିଛି ସମୟ ବିଳମ୍ବ ହୋଇଥିଲା। ଏହି ସମୟରେ ରାଜାମୌଲି ମାଇକ୍ ଧରି ଉପସ୍ଥିତ ଥିବା ଲୋକଙ୍କୁ ଭୁଲ ମାଗିଥିଲେ ଆଉ ଏପରି କିଛି କହିଥିଲେ, ଯାହା ହିନ୍ଦୁ ସମ୍ପ୍ରଦାୟର ଧାର୍ମିକ ଭାବନାକୁ ଆଘାତ ଦେଇଥିଲା। ସେ କହିଥିଲେ, ମୁଁ ଯେତେବେଳେ ଏହି ଇଭେଣ୍ଟ ପାଇଁ ଆସୁଥିଲି, ବାପା ମୋତେ କହିଥିଲେ ସବୁ ଭଲ ହେବ, ହନୁମାନ ତୋ ପଥ ପ୍ରଦର୍ଶକ ହେବେ। କିନ୍ତୁ ଏଭଳି ଯାନ୍ତ୍ରିକ ତ୍ରୁଟି କାହିଁକି ହେଲା? ହନୁମାନ ତ ଆସି ମୋତେ ସାହାଯ୍ୟ କଲେନି। ଏବେ ମୋତେ ଭାରି ରାଗ ଲାଗୁଛି, ସେଥିପାଇଁ ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରୁନାହିଁ। ସେ ଆହୁରି କହିଥିଲେ, ତାଙ୍କ ପତ୍ନୀ ହନୁମାନଙ୍କୁ ଖୁବ୍ ମାନନ୍ତି, ସାଙ୍ଗ ଭଳି କଥା ମଧ୍ୟ ହୁଅନ୍ତି। ହେଲେ ଏପରି ଅଘଟଣ କାହିଁକି ହେଲା ବୋଲି ପ୍ରଶ୍ନ କରି ଉପହାସ କରିଥିଲେ ରାଜାମୌଲି। ତେବେ ରାଜାମୌଲିଙ୍କ ଏହି ବୟାନ ପରେ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି। ଭଗବାନ ହନୁମାନଙ୍କ ଉପରେ ମନ୍ତବ୍ୟ ଦେବା ପାଇଁ ରାଷ୍ଟ୍ରୀୟ ବାନର ସେନା ସଦସ୍ୟମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଦାୟର କରିଛନ୍ତି। ସେମାନେ କହିଛନ୍ତି, ରାଜାମୌଲିଙ୍କ ବୟାନ ଲୋକଙ୍କ ଭାବନାକୁ ଆଘାତ ଦେଇଛି ଆଉ ସେ ଏଥିପାଇଁ ଭୁଲ ମାଗନ୍ତୁ। ଅନ୍ୟପଟେ ଏନେଇ ରାଜାମୌଲିଙ୍କ ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।